କ'ଣ ଅଯୋଧ୍ୟାରେ ତିଆରି ହେବାକୁ ଥିବା ରାମ ଜନ୍ମଭୂମିର ରାମଲାଲା ମନ୍ଦିର ବୁଡ଼ିଯିବ? ଆଜି ଯେଉଁ କଥା ମୁଁ ଆପଣମାନଙ୍କୁ କହିବାକୁ ଯାଉଛି ତାହା କୌଣସି କାହାଣୀ କିମ୍ବା ମନଗଢ଼ା ନୁହଁ। ମିଡ଼ିଆ ଏବଂ ସରକାର ଯେଉଁ ତଥ୍ୟ ପ୍ରଦାନ କରିଛନ୍ତି ଏହା ଉପରେ ଏହି ଭିଡ଼ିଓଟି ଆଧାରିତ। ହୁଏତ ଭିଡ଼ିଓଟିକୁ ଦେଖିସାରିଲା ପରେ ଆପଣମାନଙ୍କର ମନ ଦୁଃଖ ହେବ, ତେଣୁ ପୂର୍ବରୁ କହି ରଖୁଛି, ଆପଣମାନେ କ୍ଷମା କରିଦେବେ। ନମସ୍କାର ଦର୍ଶକ ବନ୍ଧୁ, ଆଜିର ଏହି ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଆନି ଶତପଥୀ। ଦର୍ଶକ ବନ୍ଧୁ, ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ଆପଣ ସମସ୍ତଙ୍କୁ ଅନୁରୋଧ କରୁଛି, ଯଦି ଆପଣମାନେ ଏ ପର୍ଯ୍ୟନ୍ତ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିଦିଅନ୍ତୁ। ଏହା ସହିତ ନୋଟିଫିକେସନ୍ ପାଇଁ ଅଲ୍ ବଟନକୁ ହିଟ୍ କରିଦିଅନ୍ତୁ। ଆଉ ହଁ, କମେଣ୍ଟ ସେକ୍ସନରେ ଜୟ ଶ୍ରୀରାମ ଲେଖିବାକୁ ଆଦୌ ଭୁଲନ୍ତୁ ନାହିଁ। ତେବେ ଦର୍ଶକ ବନ୍ଧୁ, ଅଯୋଧ୍ୟାରେ ରାମ ଜନ୍ମଭୂମିରେ ରାମଲାଲା ମନ୍ଦିର ତିଆରି କରାଯାଉଛି। କ'ଣ ଏହି ମନ୍ଦିର ବୁଡ଼ିଯିବ? କ'ଣ ଏହି ମନ୍ଦିର ପାଣିରେ ବୁଡ଼ିଯିବ? ଏଭଳି ପ୍ରଶ୍ନ ବର୍ତ୍ତମାନ ବହୁ ଲୋକଙ୍କର ମନ ଭିତରକୁ ଆସୁଛି। ତେବେ ସମସ୍ତଙ୍କ ମନ ଭିତରକୁ ଏହି ପ୍ରଶ୍ନ କାହିଁକି ଆସୁଛି? ଆଉ ଏହାର ସିଧା ସାଧା ଗୋଟିଏ କାରଣ ହେଉଛି ଯମୁନା ନଦୀର ଜଳସ୍ତର ବର୍ତ୍ତମାନ ବୃଦ୍ଧି ପାଇବାରେ ଲାଗିଛି। ବର୍ତ୍ତମାନ ଆପଣମାନେ ଜାଣିଥିବେ ପୁରା ଦିଲ୍ଲୀ ଯମୁନା ପାଣିରେ ଉବୁଟୁବୁ ହେଉଛି। ଯମୁନା ନଦୀ ନିଜର ପୁରୁଣା ରାସ୍ତାକୁ ଛାଡ଼ି ଲାଲକିଲ୍ଲା ଦେଇ ବୋହିବାକୁ ଲାଗିଲା। ଯେତେବେଳେ ଶାହଜାହାନ ଦିଲ୍ଲୀର ଲାଲକିଲ୍ଲାକୁ ତିଆରି କରିଥିଲେ, ସେତେବେଳେ ଏହା ଯମୁନା ନଦୀର କୂଳରେ ହିଁ ଅବସ୍ଥିତ ଥିଲା। ଏହାପରେ ଅଲଗା ଅଲଗା ସାମ୍ରାଜ୍ୟ ସ୍ଥାପନ କରାଯାଇ ବିଶେଷ କରି ନିଜର ଆସ୍ଥାନକୁ ଜମାଇବା ପାଇଁ ଏହି ନଦୀକୁ ପୋତି ଦିଆଗଲା। ଯଦି କୌଣସି ନଦୀ ନିଜର ରୌଦ୍ର ରୂପ ଧାରଣ କରେ ତ ତାହେଲେ ଦିଲ୍ଲୀରେ ଯାହା ସବୁ ଘଟିଲା ତାହା କେଉଁଠି ମଧ୍ୟ ଘଟିପାରେ। ଆମେ ବହୁତ ଭଲ ଭାବରେ ଜାଣୁ କି ପବନ ଏବଂ ପାଣି ଏହା କୌଣସି ଏକ ନିର୍ଦ୍ଦିଷ୍ଟ ଦିଗରେ ଯାଆନ୍ତି ନାହିଁ, ଏହା ନିଜର ରାସ୍ତା ନିଜେ ହିଁ ତିଆରି କରିଥାନ୍ତି। ଏବେ ଆପଣମାନେ ଭାବିକି ଦେଖନ୍ତୁ, ଦିଲ୍ଲୀରେ ଯମୁନା ନଦୀ ନିଜର ପୁରୁଣା ରାସ୍ତାକୁ ବଦଳାଇ ଲାଲକିଲ୍ଲା ଦେଇ ବୋହିବାକୁ ଲାଗିଲା, ଯାହା ଫଳରେ ପୁରା ଦିଲ୍ଲୀ ବୁଡ଼ିଗଲା। ତାହେଲେ ଥରେ ଭାବନ୍ତୁ, ଏହି ଘଟଣା କ'ଣ ଅଯୋଧ୍ୟାରେ ଦେଖାଯିବ ନାହିଁ? ଅଯୋଧ୍ୟା, ଯାହାର ନାମ ପୂର୍ବରୁ ଫୈଜଲାବାଦ ଥିଲା, ସେହି ସ୍ଥାନରେ ବାଦ ବିବାଦ ଲାଗିକି ରହିଥିଲା। ତେବେ 2023 ମସିହାରେ ସବୁ ବାଦ ବିବାଦର ଅନ୍ତ ଘଟାଇ ରାମ ମନ୍ଦିରର ନିର୍ମାଣ କାର୍ଯ୍ୟ ଆରମ୍ଭ କରାଗଲା। ସରଜୁ ନଦୀ ଅଯୋଧ୍ୟାରେ ନିର୍ମାଣ ହେଉଥିବା ରାମ ମନ୍ଦିରର ବହୁ ପାଖରେ ଅବସ୍ଥିତ। ଯେତେବେଳେ ଏହି ମନ୍ଦିରର ନିର୍ମାଣ କାର୍ଯ୍ୟ ଆରମ୍ଭ କରାଗଲା ତ ଏହାର ମୂଳଦୁଆ କେତେ ଓଜନର ଭାର ସମ୍ଭାଳି ପାରିବ ସେଥିପାଇଁ ପ୍ରେସର କଲମ୍ସ ନିଆଯାଉଥିଲା। ପ୍ରେସର କଲମ୍ସ ହେଉଛି ଦର୍ଶକ ବନ୍ଧୁ, ମାଟି ତଳେ ସିମେଣ୍ଟ ଏବଂ କଂକ୍ରିଟର ଯେଉଁ ଖମ୍ବ ତିଆରି କରାଯାଇଥାଏ, ଆଉ ତାହା ହିଁ ଡିସାଇଡ୍ କରେ କି ନିମଟାଲ ଉପରେ କେତେ ଓଜନ ରହିପାରିବ, ଯାହାକୁ ସାଧାରଣତଃ ଆମେ ଘର ତିଆରି କଲାବେଳେ ନିମଟାଲ ବୋଲି କହିଥାଉ। ତେବେ ଆପଣମାନେ ଜାଣିକି ଆଶ୍ଚର୍ଯ୍ୟ ହେବେ, ଯେତେବେଳେ ପ୍ରେସର କଲମ ଟେଷ୍ଟ କରାଯାଇଥିଲା ସେ ସବୁ କିଛି ଫେଲ୍ ମାରିଯାଇଥିଲା, ସେ ସବୁକିଛି କୋଲାପ୍ସ ହେଇଯାଇଥିଲା। ତ ଭାରତ ସରକାର ତଥା ଉତ୍ତର ଭାରତ ସରକାର ଅନେକ ସଂସ୍ଥା ତଥା ବୈଜ୍ଞାନିକମାନଙ୍କୁ ଏହି ପ୍ରୋବ୍ଲେମର ସମାଧାନ ବାହାର କରିବାକୁ କହିଲେ। ତ ଆଇଆଇଟି ଇଞ୍ଜିନିୟରମାନେ ଏକ ରିପୋର୍ଟ ପ୍ରଦାନ କରିଥିଲେ, ଯେଉଁଥିରେ ଜଣାପଡ଼ିଥିଲା କି ଯେଉଁ ରାମ ମନ୍ଦିର ବର୍ତ୍ତମାନ ତିଆରି କରାଯାଉଛି ତା ତଳେ ସରଜୁ ନଦୀର ପାଣି ବହୁଛି। 70 ମିଟର ତଳେ ହିଁ ପାଣି ବା ପଥର ରହିଛି, ଉପରେ ଖାଲି ବାଲି ହିଁ ବାଲି ରହିଛି। ଅର୍ଥାତ୍ ସରଜୁ ନଦୀ ଯେଉଁ ରହିଛି ଏହାର ଯେଉଁ ପୁରୁଣା ରାସ୍ତା ରହିଛି, ଯାହା ଏବେ ଆପଣଙ୍କୁ ଦେଖାଯାଉ ନାହିଁ, କିନ୍ତୁ ଯେଉଁ ରାମ ମନ୍ଦିର ବର୍ତ୍ତମାନ ତିଆରି କରାଯାଉଛି ଏହା ସେହି ରାସ୍ତାରେ ହିଁ ଅବସ୍ଥିତ। ଗୋଟିଏ ପଟରେ ସରଜୁ ନଦୀ ଏବଂ ଘାଗରା ନଦୀ ମିକ୍ସ ହେଇଛି। ସରଜୁ ନଦୀ ଏବଂ ଘାଗରା ନଦୀ ମିକ୍ସ ହେବା ଦ୍ୱାରା ସେଠାରେ ପାଣିର ବେଗ ବୃଦ୍ଧି ପାଇଥାଏ। ମନେ ରଖନ୍ତୁ, ଏବେ ନିକଟରେ ନେପାଳ 5 ଲକ୍ଷ ଫୁଟର ପାଣି ସରଜୁ ନଦୀକୁ ଛାଡ଼ିଛି। କାରଣ ପାହାଡ଼ରେ ଯେତେବେଳେ ପାଣି ଭରିଯାଏ ତ ସେତେବେଳେ ତାକୁ ସେଠାରୁ ଛାଡ଼ିବାକୁ ପଡ଼ିଥାଏ। 5 ଲକ୍ଷ ଫୁଟର ପାଣି ସରଜୁ ନଦୀରେ ଛାଡ଼ିବା, ଥରେ ଭାବିକି ଦେଖନ୍ତୁ ଆପଣମାନେ। ଏପରି ଏକ ନଦୀରେ ଛଡ଼ାଯାଉଛି ଯେଉଁ ନଦୀ କେବଳ, ଆଜ୍ଞା ହଁ, କେବଳ 40,000 ଫୁଟ ପାଣିକୁ ହିଁ ବହନ କରିପାରିବ। ଆଉ ଏହା ସହିତ ଘାଗରା ନଦୀ ଯାହାକି ଆସିକି ସେଠାରେ ମିଶୁଛି। ସରଜୁ ନଦୀ ଏବେ ହାଲକା ସା ମୋଡ଼ ମଧ୍ୟ ନେଉଛି, ଯେଉଁଠି ଅଯୋଧ୍ୟାର ରାମ ମନ୍ଦିର ତିଆରି କରାଯାଉଛି। ଯଦି କୌଣସି ମଧ୍ୟ କାରଣରୁ ଏହା ନିଜର ଅରିଜିନାଲ ଅର୍ଥାତ୍ ପୁରୁଣା ରାସ୍ତାକୁ ଆସିଯିବ, ଅର୍ଥାତ୍ ଯଦି ଏହା ସିଧା ସିଧା ଲାଇନକୁ ଆସିଯିବ, ତାହେଲେ ରାମ ମନ୍ଦିର ନିଶ୍ଚୟ ବୁଡ଼ିଯିବ। ତ ଆପଣ ଏବେ ଏକଥା କହିପାରିବେ ନାହିଁ କାହିଁକି ମୁଁ ଏ କାହାଣୀ ଆପଣମାନଙ୍କୁ ଶୁଣାଉଛି। ଆଜ୍ଞା ହଁ, ଏହା କେବେ ବି କାହାଣୀ ନୁହଁ, ଏହା ସମ୍ପୂର୍ଣ୍ଣ ସତ ଘଟଣା ଯାହା ରିସର୍ଚ୍ଚ କହୁଛି। ବର୍ତ୍ତମାନ ଦିଲ୍ଲୀରେ ଏକଥା ପୁରାପୁରି ଭଲ ଭାବରେ ପ୍ରମାଣିତ ହୋଇସାରିଛି। ଯମୁନା ନଦୀର ପାଣି 45 ବର୍ଷ ପରେ ତାଜମହଲ ଭିତରେ ମଧ୍ୟ ପଶିଯାଇଛି। କିପରି ଯମୁନା ନଦୀ ନିଜର ରାସ୍ତାକୁ ବଦଳାଇ ଦେଇଛି, ନିଜର ଗତିପଥକୁ ବଦଳାଇ ଦେଇଛି। 2017 ମସିହାରେ ସରଜୁ ନଦୀ ଅଯୋଧ୍ୟାରେ ଯେଉଁ ଘାଟ ରହିଛି ସେଥିରୁ 2 କିଲୋମିଟର ଦୂରକୁ ପଳାଇ ଯାଇଥିଲା। ଆପଣ ଜାଣିକି ଆଶ୍ଚର୍ଯ୍ୟ ହେବେ, ଏହି 2 କିଲୋମିଟର ଦୂରତା ନଦୀ ନିଜେ ହିଁ ତିଆରି କରିଥିଲା, କେହି ତାକୁ ଧକ୍କା ମାରିକି ବିଦା କରିନଥିଲେ। ଏକଥା ମଧ୍ୟ ଆପଣମାନେ ଜାଣି ରଖନ୍ତୁ କି ଅଯୋଧ୍ୟାରେ ଯେଉଁ ରାମ ମନ୍ଦିର ତିଆରି ହେଉଛି ଏହା କେବଳ 2ରୁ 2.5 କିଲୋମିଟର ଦୂରରେ ହିଁ ଅବସ୍ଥିତ। ଏହା ଡାଇଭର୍ସନ ନେଇସାରିଛି। ତେଣୁ ଆଇଆଇଟିର ଇଞ୍ଜିନିୟରମାନେ ଯେଉଁଠି ମନ୍ଦିର ତିଆରି ହେଉଛି ସେଇଠି ସରଜୁ ନଦୀ ବହୁଥିବାର ପାଣି ମିଳିଛି ବୋଲି ଦର୍ଶାଇଛନ୍ତି, ଯାହାକୁ କୁହାଯାଏ ପଟ। ତେଣୁ ଯଦି ଏହା ଉପରେ ରାମ ମନ୍ଦିର ତିଆରି କରାଯାଏ, ତାହେଲେ ଭବିଷ୍ୟତରେ ଦିଲ୍ଲୀରେ ଯେଉଁ ଘଟଣା ଘଟିଛି ସେହି ଘଟଣାର ପୁନରାବୃତ୍ତି ଅଯୋଧ୍ୟାରେ ହିଁ ଘଟିବ। ବୈଜ୍ଞାନିକମାନେ ତ ବହୁତ ଭଲ ଭାବରେ ଏକଥାକୁ ବୁଝିଗଲେଣି, କିନ୍ତୁ ଆମ ଭଳି ସାଧାରଣ ଲୋକ ଏକଥାକୁ ବୁଝିବା ଟିକିଏ କଷ୍ଟକର ଅଟେ ବା କାଠିକର ପାଠ ଅଟେ। ଏପଟେ ଗୋଟିଏ ମଜାଦାର କଥା ଆପଣମାନେ ମଧ୍ୟ ଶୁଣନ୍ତୁ। ଆଉ ସେ ମଜାଦାର କଥାଟି ହେଉଛି କି ପିଲାଦିନରୁ ଆମେ ସମସ୍ତେ ରାମାୟଣ, ରାମଚରିତ ମାନସ ପଢ଼ିକି ଆସୁଛନ୍ତି। ଏସବୁ ସ୍ଥାନରେ କୋଉଠି ମଧ୍ୟ ଲେଖାଯାଇ ନାହିଁ କି ଅଯୋଧ୍ୟା ନଗରୀ ଯେଉଁଠାରେ ପ୍ରଭୁ ଶ୍ରୀରାମଚନ୍ଦ୍ର ରହୁଥିଲେ ତାହା ଏହି ନଦୀ ପାଖରେ ହିଁ ଥିଲା। ଏମିତି କିଛି ମଧ୍ୟ ଆମେ ପଢ଼ିନାହୁଁ। କିନ୍ତୁ ବର୍ତ୍ତମାନ ଯେଉଁ ସ୍ଥାନରେ ରାମ ମନ୍ଦିର ତିଆରି କରାଯାଉଛି, ଯେଉଁ ସ୍ଥାନକୁ ପ୍ରଭୁ ଶ୍ରୀରାମଙ୍କର ଜନ୍ମଭୂମି ବୋଲି କୁହାଯାଉଛି, ଏହି ମନ୍ଦିରକୁ ତିଆରି କରାଯାଉଛି, ଏହା ନଦୀର ତଟ ଅଟେ। ତ ପ୍ରଶ୍ନ ଏଇଠି ଉଠୁଛି, କ'ଣ ଅଯୋଧ୍ୟା ନଗରୀ କେବେ ଜଳମଗ୍ନ ହୋଇଯାଇଥିଲା? କ'ଣ ଅଯୋଧ୍ୟା ନଗରୀ ନଦୀ ମଝିରେ ଥିଲା? କ'ଣ ପ୍ରଭୁ ଶ୍ରୀରାମଙ୍କର ଜନ୍ମ ନଦୀର ମଝିରେ ହେଇଥିଲା? ଏ ସମ୍ପର୍କରେ କିଛି ବି ତଥ୍ୟ ଏ ପର୍ଯ୍ୟନ୍ତ ହସ୍ତଗତ ହୋଇନାହିଁ। କିନ୍ତୁ ଏକଥା କେବେ ମଧ୍ୟ ବିଶ୍ୱାସଯୋଗ୍ୟ ନୁହେଁ କି ପ୍ରଭୁ ଶ୍ରୀରାମଚନ୍ଦ୍ର ନଦୀର ତଟରେ ବା ନଦୀ ଥିବା ସ୍ଥାନରେ ହିଁ ଜନ୍ମ ହୋଇଥିଲେ। ଏହା ତ ପୌରାଣିକ କଥାବସ୍ତୁ ଅଟେ, କିନ୍ତୁ ଆଜିର ଦିନରେ ଯେଉଁଠାରେ ରାମ ମନ୍ଦିର ବର୍ତ୍ତମାନ ତିଆରି କରାଯାଉଛି ତାହା ନଦୀର ସିଧା ଲାଇନରେ ଆସିଥାଏ। ଆଉ ଭବିଷ୍ୟତରେ ଯଦି କେବେ ମଧ୍ୟ ସରଜୁ ନଦୀ ନିଜର ରାସ୍ତା ବଦଳାଇ ଦିଏ, ତାହେଲେ ଏହି ପ୍ରଶ୍ନ ଯେ ରାମ ମନ୍ଦିରକୁ ବୁଡ଼ିବାରୁ କିପରି ରକ୍ଷା କରାଯାଇପାରିବ ତାହା ନିଶ୍ଚିତ ଭାବରେ ଉଠିବ। ବର୍ତ୍ତମାନ ଏହାକୁ ନେଇକି ବହୁତ ହି ଚିନ୍ତା ପ୍ରକାଶ କରିଛନ୍ତି ସମସ୍ତେ। କିନ୍ତୁ କହି ରଖୁଛି, ନଦୀ ନିଜର ଗତିପଥ ନିଶ୍ଚିତ ଭାବରେ ପରିବର୍ତ୍ତନ କରିଥାଏ। ତେଣୁ ରାମ ମନ୍ଦିର ବୁଡ଼ିବାର ପୁରା ସମ୍ଭାବନା ରହିଛି। ଯେମିତି ଯମୁନା ନଦୀ ବର୍ତ୍ତମାନ ନିଜର ଗତିପଥକୁ ବଦଳାଇ ଦିଲ୍ଲୀ, ବୃନ୍ଦାବନ, ଆଗ୍ରାରେ ନିଜର କରାଳ ରୂପ ଦେଖାଉଛି, ଠିକ୍ ସେମିତି ମା ସରଜୁ ଏବଂ ମା ଘାଘରା ମଧ୍ୟ ଭବିଷ୍ୟତରେ ଏଭଳି ରୂପ ଧାରଣ ନ କରିବେ କିଏ କହିପାରିବ? ତେବେ ପ୍ରଶ୍ନ ଉଠୁଛି, ବର୍ତ୍ତମାନ ସ୍ୱୟଂ ରାମଚନ୍ଦ୍ରଙ୍କୁ ସରଜୁ ନଦୀଙ୍କ ପାଖରୁ କିଏ ଉଦ୍ଧାର କରିବ? ଦର୍ଶକ ବନ୍ଧୁ, ଯଦି ଆପଣମାନଙ୍କ ପାଖରେ ଏହି ପ୍ରଶ୍ନର ଉତ୍ତର ଅଛି ତାହେଲେ ଆମକୁ କମେଣ୍ଟ ସେକ୍ସନରେ ନିଶ୍ଚୟ ଲେଖିକି ଜଣାନ୍ତୁ। ଏହା ସହିତ ଯଦି ଆପଣମାନେ ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କର ଜଣେ ଜଣେ ଭକ୍ତ ଅଟନ୍ତି ତାହେଲେ ଜୟ ଶ୍ରୀରାମ ଲେଖିବା ପାଇଁ ଜମା ବି ଭୁଲନ୍ତୁ ନାହିଁ। ଧନ୍ୟବାଦ।